Hello students, welcome to our YouTube channel. ପିଲାମାନେ, ଏ କ୍ଲାସ୍ରେ ତୁମେ ଡିସ୍କସନ୍ କରିବା ଥ୍ରୀ ଡିଜିଟ୍ ନେଇକି ମଲ୍ଟିପ୍ଲିକେସନ୍, କାରଣ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଟୁ ଡିଜିଟ୍ର। ଏ କ୍ଲାସ୍ କେବଳ ସ୍ପେଶାଲ୍ ରହିବ ଥ୍ରୀ ଡିଜିଟ୍ର। ମନେକର ତୁମକୁ ପିଲାମାନେ କୋଶ୍ଚିନ୍ ଦେଇଛି 312ରେ 212କୁ ମଲ୍ଟିପ୍ଲାଏ କର, ତାହେଲେ ତୁମେ ସେଇ ପୁରୁଣା ଷ୍ଟାର୍ଟିଂ କରିଦେବ, 2କୁ 312ରେ, 1କୁ 312ରେ, ପୁଣି 2କୁ 312ରେ ମଲ୍ଟିପ୍ଲାଏ କରି ତିନିଟା ଥାକ କରିଦେବ, ପୁଣି ଗୋଟା ନମ୍ବର ଲାଇନ୍ ଟାଣିଦେବ, ପୁଣି ମିଶାଇବ, ଲାଷ୍ଟକୁ ଆନ୍ସର୍ କାଢ଼ିବ। କିନ୍ତୁ ତାହା କରିବା ପାଇଁ ଆମକୁ ପ୍ରଚୁର ସମୟ ଦରକାର। ବିନା ସମୟ ନଷ୍ଟ କରି ଆମେ କମ୍ ସମୟ ଭିତରେ କେମିତି କାଢ଼ିବା, ତାକୁ ଆପଣେଇବା। କେମିତି ନା, ଯେତେବେଳେ ଥ୍ରୀ ଡିଜିଟ୍ ସହିତ ଥ୍ରୀ ଡିଜିଟ୍ ଦେଇଥିବ, ତାହେଲେ ତୁମେ କ'ଣ କରିବ? ପ୍ରଥମେ ଟୁକୁ ଟୁରେ ମଲ୍ଟିପ୍ଲାଏ କରିବ। ଯେମିତି ଟୁ ଡିଜିଟ୍ ଷ୍ଟାର୍ଟ କରୁଛ ସେମିତି କରିବ। ଇଏ ହେଲା 2 ଦୁନେ 4। ତାପରେ କ'ଣ କର୍ଣ୍ଣରକୁ କର୍ଣ୍ଣର ମଲ୍ଟିପ୍ଲାଏ କରି ଆଡ଼୍ କରିବ। 2 କେ 2, 2 କେ 2, 2 2 4। ତାପରେ କ'ଣ ନା ଥ୍ରୀ ଡିଜିଟ୍ ମଲ୍ଟିପ୍ଲାଏ କରିବ। କେମିତି? ଆ ସହିତ ଏ କର୍ଣ୍ଣରରୁ ଏ କର୍ଣ୍ଣର, ଦେଖ, ଏ କର୍ଣ୍ଣର ପୁଣି ଏ କର୍ଣ୍ଣର, ଉପରୁ ତଳ ଏମିତି କରିବ। ତାହେଲେ 2ରେ 2 ଗୁଣିଲେ 4, 3 2 ଗୁଣିଲେ 6, 1 କେ 1, ଆକୁ ମିଶା 6 4 10, 11, 11। ଏଠି 1 ରଖି କ୍ୟାରି କରିବ 1, କ୍ୟାରିକି ସବୁବେଳେ ଗୋଲ ବୁଲେଇ ଦେଉଥିବ। ତାପରେ କ'ଣ କରିବ? ଆକୁ ଇଏ କରିଦେବ, ଏ ଦୁଇଟା ପାର୍ଟକୁ ନେବ, ଏ ଚାରିଟାକୁ ନେବ। କ'ଣ? 3 କେ 3, 2 କେ 2, 3 2 5, କ୍ୟାରି କରିଥିଲ 1 6, ଲେଖିଲ ଏଠି 6। ଲାଷ୍ଟକୁ କ'ଣ କରିବ? 3 2 ମଲ୍ଟିପ୍ଲାଏ ହେବ, 3 ଦୁନେ କେତେ? 6। 66,144। 2 ମିନିଟ୍ରେ ଆନ୍ସର୍ ବାଲା କେତେ? ଖାଲି ଦୁଇଟା ଲାଇନ୍ ଏଠି ଲେଖିବ ଆଡ଼୍ କରିବା ପାଇଁ। ଯଦି ବି ତୁମର ଆଡ଼ିଂ ସ୍ପିଡ଼ ଅଛି, ତାହେଲେ କିଛି ନାହିଁ। 6 4 10 1 11, 1 ରଖି କ୍ୟାରି 1, 3 କେ 3, 2 କେ 2, 3 2 5, କ୍ୟାରି ନେଇଥିଲେ 1 6, ରହିଲା 6, 3 2 6। ଯେତେ ଯିଏ ପ୍ରାକ୍ଟିସ୍ କରିବ ସେତେ ସିଏ। ମୁଁ କେବଳ ବୁଝିବା ପାଇଁ ଏଗୁଡ଼ା ସବୁ ଲେଖୁଛି। କ୍ଲିଅର୍? ଆଉ ଗୋଟେ ସେମିତି ନେବା। କେମିତି ନା, 112ରେ ମନେକର ମୁଁ କହିଲି 233 ମଲ୍ଟିପ୍ଲାଏ କର। ତୁମ ଇଚ୍ଛା ଯେତିକି। ତୁମେ ମଧ୍ୟ ଭିଡ଼ିଓକୁ ପଜ୍ କରିକି ଯଦି ଏଇଠୁ ବୁଝିପାରିଲ, ତାହେଲେ ଏଇଟାକୁ ଭିଡ଼ିଓକୁ ପଜ୍ କରିକି ଏଇଟା ଆନ୍ସର୍ କାଢ଼ି ମୋ ସହିତ ମିଶାଅ ଯେ ମୋ ଆନ୍ସର୍ଟା ସାର୍ଙ୍କ ଆନ୍ସର୍ ସହିତ କେତେ ଟାଲି କରୁଛି। କେମିତି କରିବ ଦେଖ ଫଟାଫଟ। 3 2 ଗୁଣିଲେ କେତେ? 6। 3 କେ 3, 3 ଦୁନେ 6, 6 3 9। କ୍ଲିଅର୍? ତାପରେ ପୁଣି ତିନିଟା ହେବ। 3 କେ 3, 2 ଦୁନେ 4, 3 କେ 3, 4 3 7 3 10, 0 ଲେଖି କ୍ୟାରି କଲ 1। ଏଇ ପାର୍ଟକୁ ଭୁଲିଯାଅ, ଏ ଚାରିଟାକୁ ମଲ୍ଟିପ୍ଲାଏ କର। କ'ଣ ନା 3 କେ 3, 2 କେ 2, 3 କେ 3 ହେଲା 3, 2 କେ 2 ହେଲା 2, 3 2 5, କ୍ୟାରି କରିଥିଲ 1, 6 ଲେଖିଲ ଏଠି 6, 2 କେ 2। ଏଇ ହେଲା ତୁମର ଆନ୍ସର୍। 2 ସେକେଣ୍ଡରେ ତୁମର ଆନ୍ସର୍ ଆସିବ। ଓକେ, ସେମିତି ଆଉ ଗୋଟେ ଯଦି ତୁମେ କହିବ ନାହିଁ ସାର୍, ଆଉ ଗୋଟେ କରିବ, ଠିକ୍ ଅଛି, ଆଉ ଗୋଟେ କରିବା, କିଛି ନାହିଁ। ମନେକର କହିଲି 333ରେ 222, ଏମିତି ଗୋଟେ ଟ୍ରିକି ନେବା, ଟ୍ରିକି ମଜାଦାର। 3 ଦୁନେ କେତେ ହେଲା ତୁମର? 6। ପୁଣି ମଲ୍ଟିପ୍ଲାଏ କର ପ୍ଲସ୍, 3 ଦୁନେ 6, 3 ଦୁନେ 6, 6 6 12, 2 ନେଇକି କ୍ୟାରି କଲା 1। ପୁଣି ତିନିଟା ନେବ, 3 ଦୁନେ 6, 3 ଦୁନେ 6, 3 ଦୁନେ 6 18, ନା ନାଇଁ, 6 6 6 18 ପ୍ଲସ୍ 1 19, 9 ରଖି କ୍ୟାରି କଲା 1। ପୁଣି 3 ଦୁନେ 6, 3 ଦୁନେ 6 ମିଶାଇଲା 6 6 12, କ୍ୟାରି ହେଇଥିଲା 1 13, 13 3 କ୍ୟାରି କଲା 1, 3 ଦୁନେ 6, 1 7। କିଛି ଦରକାର ନାହିଁ, କିଛି ଦରକାର ନାହିଁ। 3333ରେ 222 ଦେଖିଲ, ମୋର କିଛି ଦରକାର, ଖାଲି କ୍ୟାରି ତିନିଟା ଲେଖିଛି, ଆଉ କିଛି ଲେଖିଛି? ଆନ୍ସର୍ ମୁଁ ଲେଖିଦେଲି। ଏଇନା ତୁମେ ପୁଣି ଆମେ ଥରେ 3 ଦୁନେ 6, 3 ଦୁନେ 6, 3 ଦୁନେ 6, ପୁଣି 6 6 6, ପୁଣି 3 ଦୁନେ 6, ଏଠୁ 6 6 6 ଚଢ଼ି ଆଇଲାଣି ଆଡ଼କୁ, ଏମିତି ମିଶେଇ ଆସିବ, 6 6 6 ଏମିତି ମାଡ଼ି ଆସିବ। ଏ ଯାକେ ଆଇଲାକୁ ଏଠି ସରିଗଲାଣି, ଆଉ ନାହିଁ ଜାଗା। ଓକେ, ମନେ ରଖିବା ଟ୍ରିକ୍ଟା କ'ଣ ନା, ସବୁବେଳେ ଦେଖ, ପ୍ରଥମେ କ'ଣ କଲ? ଏଇ ଦୁଇଟା ଗୁଣ ଟ୍ରିକ୍ଟା ହେଉଛି କ'ଣ? 2 ପ୍ରଥମେ ଦୁଇଟା ଡିଜିଟ୍, ତାପରେ ଦୁଇଟା ଦୁଇଟା ଚାରିଟା ଡିଜିଟ୍, ତାପରେ 1 1 ଦୁଇଟା ଦୁଇଟା ଚାରିଟା, ତାପରେ ଛଅଟା ଡିଜିଟ୍, ପୁଣି 1 2 3 4, ପୁଣି ଚାରିଟା ଡିଜିଟ୍, ଲାଷ୍ଟକୁ ଦୁଇଟା ଡିଜିଟ୍। ଏଇ ଡିଜିଟ୍ଟା ମନେ ରଖ, 2 4 6 4 2। ପ୍ରଥମେ ଦୁଇଟା ଡିଜିଟ୍, ତାପରେ ଏ ଚାରିଟା ଡିଜିଟ୍, ତାପରେ ଏଇଟାକୁ ଏଇଟା, ଏଇଟାକୁ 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 ଏଇଟା, ଛଅଟା। ତାପରେ ଆକୁ ଭୁଲି ଯାଇକି ଆକୁ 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 ଆକୁ, ତାପରେ ଲାଷ୍ଟକୁ ଆକୁ। କ୍ଲିୟର? ଇଏ ଥିଲା ତୁମ ଥ୍ରୀ ଡିଜିଟ୍ର ଟ୍ରିକ୍, ପୁରା ଇଜି ଟ୍ରିକ୍। ଦେଖୁନ କେଡ଼େ କେଡ଼େ କୋଶ୍ଚିନ୍କୁ ଆମେ ଇଜିଲି, କାହିଁକି ନା ମଲ୍ଟିପ୍ଲିକେସନ୍ଟା ବର୍ତ୍ତମାନ ଆମର ସବୁ ଏକ୍ଜାମ୍ ପାଇଁ ହେଉ କି ସବୁ ଫିଲ୍ଡ ପାଇଁ, 8 9 10 ଠାରୁ ଆରମ୍ଭ କରି କମ୍ପିଟିସନ୍ ମାର୍କେଟ ହେଉ ବା ତୁମେ କମ୍ପିଟେଟିଭ୍ ବ୍ୟାଙ୍କ ପିଓ ଠାରୁ ଆରମ୍ଭ କରି ବ୍ୟାଙ୍କ, ଏସ୍ଏସ୍ସି, ରେଲୱେ ଯାହା ଦେଉଛ, ସବୁଥି ତୁମର ଇମ୍ପୋର୍ଟାଣ୍ଟ ଲାଗିପାରିବ। ବୁଝିପାରୁଛ ନା? ସବୁଠି ତୁମର ମଲ୍ଟିପ୍ଲିକେସନ୍ ଆଉ କାଲକୁଲେସନ୍ ତ ସେଥିପାଇଁ ଟାଇମ୍ ଯାହା ହିଁ କାଲକୁଲେସନ୍ ଯେତେ ଷ୍ଟ୍ରଙ୍ଗ ରହିବ, ତୁମର ଏକ୍ଜାମ୍ରେ ସେତେ ଟାଇମ୍ ତୁମର କମ୍ ରହିବ। ଓକେ, ତାହେଲେ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଛି। ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରି ଆମକୁ ନିଶ୍ଚିନ୍ତ ଜଣାନ୍ତୁ।